ବରୀ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଭାବେ ବିଶ୍ବରଂଜନ ମଲ୍ଲିକ ନିଜର ହଜାର ହଜାର ସମର୍ଥକମାନଙ୍କ ସହିତ ଏକ ବିଶାଳ ଶୋଭାଯାତ୍ରାରେ ଯାଇ ସୋମବାର ଦିନ ଯାଜପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶୋଭାଯାତ୍ରା ପୂର୍ବରୁ ବିଧାୟକ ପ୍ରାର୍ଥୀ ଶ୍ରୀ ମଲ୍ଲିକ ପ୍ରଥମେ ରାମଚନ୍ଦ୍ରପୁର ସ୍ଥିତ ନିଜର ଗ୍ରାମ ଦେବତୀଙ୍କ ନିକଟରେ ପୂଜାର୍ଚ୍ଚନା କରି ରାମେଶ୍ୱର ମହାଦେବଙ୍କୁ ଦର୍ଶନ କରିଥିଲେ। ଏହାପରେ ଶ୍ରୀ ମଲ୍ଲିକ ଏକ ଖୋଲା ଜିପ୍ରେ ଯାଜପୁର ଅଭିମୁଖେ ନିଜର ସମର୍ଥକମାନଙ୍କ ସହ ବାହାରିଥିଲେ। ଏହି ନାମାଙ୍କନ ଶୋଭାଯାତ୍ରାରେ ବରୀ, ରସୁଲପୁର ଓ ଯାଜପୁର ବ୍ଲକର ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 47ଟି ପଞ୍ଚାୟତର ବିଶ୍ବରଂଜନଙ୍କ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟଙ୍କ ସହିତ ହଜାର ହଜାର ସଂଖ୍ୟାରେ ସମର୍ଥକମାନେ ଏହି ନାମାଙ୍କନ ଶୋଭାଯାତ୍ରାରେ ରାମଚନ୍ଦ୍ରପୁର, ବରୀ ଦରଖା, ବରୀ ମାଉଣ୍ଟ, ବାଲିଆପାଳ, ଶଙ୍ଖାରିଗଡ଼ା, ସୁଜନପୁର ଓ ବରୁଆ ଛକରେ ସାମିଲ ହୋଇ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଯାଜପୁର ଅଭିମୁଖେ ବାହାରିଥିଲେ। ଏତେ ସଂଖ୍ୟାରେ ସମର୍ଥକମାନେ ସାମିଲ ହୋଇଥିଲେ ଯେ ରାମଚନ୍ଦ୍ରପୁରଠାରୁ ବରୁଆ ପର୍ଯ୍ୟନ୍ତ ରାସ୍ତା ଦୀର୍ଘ ସମୟ ଧରି ଯାନବାହନ ଚଳାଚଳ ବାଧା ସୃଷ୍ଟି ହୋଇଥିଲା। ସମର୍ଥକମାନେ ବିଶ୍ବରଂଜନ ଓ ମୁଖ୍ୟମନ୍ତ୍ରୀଙ୍କ ବିଜୟ ସ୍ଲୋଗାନରେ ରାସ୍ତାଘାଟ ପ୍ରକମ୍ପିତ ହେଉଥିଲା। ଏତେ ସଂଖ୍ୟାରେ ବରୀ ନିର୍ବାଚନ ମଣ୍ଡଳୀର ବିଧାନସଭା ଆସନ ପାଇଁ ପୂର୍ବରୁ ନାମାଙ୍କନ ଦାଖଲ କରିଥିବା କୌଣସି ପ୍ରାର୍ଥୀଙ୍କର ସମର୍ଥନ ଦେଖିବାକୁ ମିଳିନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବିଜେଡି ବିଧାୟକ ପ୍ରାର୍ଥୀ ବିଶ୍ବରଂଜନ ମଲ୍ଲିକଙ୍କ ନାମାଙ୍କନ ଶୋଭାଯାତ୍ରାରେ ବରୀ ପଞ୍ଚାୟତର ସମିତି ଅଧ୍ୟକ୍ଷ ଅଶୋକ କୁମାର ରେଡ୍ଡି, ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ, ବ୍ଲକ ବିଜେଡି ସଭାପତି କେଦାର ସାମଲ, ବରୀ ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ, ବରୀ ବ୍ଲକ ଯୁବ ବିଜେଡି ସଭାପତି ରଞ୍ଜନ କୁମାର ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ଦିଲୀପ କୁମାର ମହାନ୍ତି, ସନ୍ତୋଷ କୁମାର ସାମଲ, ସୁମିତ୍ରା ଯାଦବଙ୍କ ସମେତ ବହୁ ଜନପ୍ରତିନିଧି ଓ ସମର୍ଥକ ଯୋଗ ଦେଇଥିଲେ।
ନିଶ୍ଚିତ ଭାବେ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି। ଆମର ବିକେ ପାଣ୍ଡିଆନ ସାର୍, ବବି ଭାଇ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସେ ମୋତେ ବରୀ ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ତରଫରୁ ଟିକେଟ୍ ପ୍ରଦାନ କରିଛନ୍ତି। କିନ୍ତୁ ଆଜିର ଯେଉଁ ନୋମିନେସନ୍ ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ, କହିବାକୁ ଗଲେ ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଘରୁ ଆଜି ଜଣେ ଜଣେ ଯୁବକ ଗୁରୁଜନ ବାହାରିଛନ୍ତି ନବୀନ ବାବୁଙ୍କୁ ଆଶୀର୍ବାଦ କରିବା ପାଇଁ ଆଜି ଆମ ନୋମିନେସନ୍ରେ। ତ ନିଶ୍ଚିତ ଭାବରେ ସେମାନଙ୍କୁ ଧନ୍ୟବାଦ ଦେବି। ନିର୍ବାଚନ ଦେଖନ୍ତୁ, ନବୀନ ବାବୁଙ୍କର, ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ଆମେ ଘରେ ଘରେ, ଆମ ବିଜୁ ଜନତା ଦଳର କର୍ମୀ ମା ମାନେ ସମସ୍ତେ ଘରେ ଘରେ ପହଞ୍ଚୁଛନ୍ତି। ସେ ବାର୍ତ୍ତାକୁ ନେଇ ଆମେ ନିର୍ବାଚନ ଲଢ଼ିବୁ। ଏକ ନିଆରା ଢଙ୍ଗରେ ଘର ଘର ବୁଲି ଲୋକମାନଙ୍କ ପାଖକୁ ବି ମଧ୍ୟ ଯିବୁ। ଆଜି ନୋମିନେସନ୍ ପାଖାପାଖି କେହି ରହିବେନି, ଏ କଥା କହିବି, ଗ୍ୟାପ୍ କଥା କହିପାରିବିନି, ବଟ୍ ପାଖାପାଖି କେହି ରହିବେନି।
Bureau report, Bhaskar plus Odisha.
ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।